ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଅର୍ଚ୍ଚିତା ତାଙ୍କ ବଡ଼ ଭଉଣୀଙ୍କ ପୁଅ ଆଦିତ୍ୟଙ୍କ ଜନ୍ମଦିନକୁ କିପରି ସେ ଧୁମଧାମରେ ପାଳନ କଲେ, ଫ୍ରେଣ୍ଡସ୍, ଆପଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଅର୍ଚ୍ଚିତାଙ୍କୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ ଏବଂ ଏହାଛଡ଼ା ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ଅର୍ପିତା, ସେ ରାଜସ୍ଥାନରେ ବିବାହ କରିଛନ୍ତି, ତାଙ୍କୁ ବି ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଅର୍ପିତାଙ୍କର ଗୋଟିଏ ପୁଅ ରହିଛନ୍ତି, ତାଙ୍କୁ କି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ 5 ବର୍ଷ ବୟସ ହୋଇଛି। ତେବେ ଏହି ଜନ୍ମଦିନଟିକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ଅର୍ଚ୍ଚିତା, ତାଙ୍କ ପରିବାର ଲୋକ ଏବଂ ସବ୍ୟସାଚୀ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଅର୍ପଣ ଆଦିତ୍ୟ, ଯାହାଙ୍କର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରିଥିଲେ ଅର୍ଚ୍ଚିତା। ସେ ଅର୍ଚ୍ଚିତାଙ୍କର ଖୁବ୍ କ୍ଲୋଜ୍, ସେ ସବୁବେଳେ ଅର୍ଚ୍ଚିତାଙ୍କ ପାଖରେ ରହିଥାନ୍ତି। ସେ ଅର୍ଚ୍ଚିତାଙ୍କୁ ବହୁତ ଅଧିକ ବା ତାଙ୍କ ମାଙ୍କ ଠାରୁ ବି ଅଧିକ ସେ ଭଲ ପାଉଥିବାର ନଜର ଆସିଛନ୍ତି। ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ ବାହାଘର ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ କି ଗତ ମାର୍ଚ୍ଚ 1 ତାରିଖରେ ହୋଇଥିଲା। ଏହି ବାହାଘରଟି ରାଜସ୍ଥାନରେ ହୋଇଥିଲା। ଏବେ ବର୍ତ୍ତମାନ ସମୟରେ ଦୁହେଁ ବହୁତ ଖୁସିରେ ରହିଥିବାର ନଜର ଆସିଛନ୍ତି। ଏବେ ଗତ ଦିନମାନଙ୍କରେ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କର ବିବାହ ବାର୍ଷିକ ବି ପାଳନ ହୋଇସାରିଛି। ବର୍ତ୍ତମାନ ସମୟରେ ଅର୍ଚ୍ଚିତାଙ୍କ ବଡ଼ ଭଉଣୀଙ୍କ ପୁଅ ଅର୍ପଣଙ୍କ ଜନ୍ମଦିନକୁ ବି ଖୁବ୍ ଧୁମଧାମରେ ସେ ପାଳନ କରିଛନ୍ତି। ତେବେ ଆପଣମାନଙ୍କୁ ଆଦିତ୍ୟ କେମିତି ଲାଗୁଛନ୍ତି, ଏହା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ।